ଯେଉଁ ସହରରେ ଜୀବନ ଅତି ଦ୍ରୁତ ଗତିରେ ଚାଲୁଛି, ସେଠାରୁ ଏକ ହୃଦୟସ୍ପର୍ଶୀ କାହାଣୀ ସାମ୍ନାକୁ ଆସିଛି, ଯାହା ଲୋକଙ୍କର ଦୃଷ୍ଟି ଆକର୍ଷଣ କରୁଛି। ଆମେ ଆଶା କରୁଛୁ ଏହି କାହାଣୀ ମଧ୍ୟ ଆପଣଙ୍କ ହୃଦୟ ଜିତିବ। ମୁମ୍ବାଇର ବୋରିବଲ୍ଲୀରେ ଏକ ଉଚ୍ଚସ୍ତରୀୟ ବାସଗୃହ ସୋସାଇଟି କୁଇନ୍ଲନ୍ଠାରେ 70 ବର୍ଷୀୟ ସିକ୍ୟୁରିଟି ଗାର୍ଡ ଗୁପ୍ତାଜୀ। ତାଙ୍କର ଦୈନନ୍ଦିନ କାର୍ଯ୍ୟ ହେତୁ ସେ ଆଜି ହିରୋ ହୋଇଯାଇଛନ୍ତି। ତାଙ୍କର ଦୈନନ୍ଦିନ କାର୍ଯ୍ୟରେ 20 କିଲୋମିଟର ତାଙ୍କ ପ୍ରିୟ ପୋଷା କୁକୁର ଟାଇଗର ସହିତ ସାଇକେଲ ଯାତ୍ରା କରିବାରେ ଅନ୍ତର୍ଭୁକ୍ତ। ଗୁପ୍ତାଜୀ ତାଙ୍କ ଦିନର ଆରମ୍ଭ ତାଙ୍କ ସାଇକେଲ ଠାରୁ ହିଁ ଆରମ୍ଭ କରନ୍ତି। ସାଇକେଲ ପ୍ରସ୍ତୁତ କରି ସାଇକେଲ ହ୍ୟାଣ୍ଡେଲରେ ଝୁଲୁଥିବା ବ୍ୟାଗରେ ସେ ଟାଇଗରକୁ ବସାଇ ଦୁହେଁ ଦୈନିକ ରାନୀଲନ୍ ଅଭିମୁଖେ ଯାତ୍ରା ଆରମ୍ଭ କରନ୍ତି। ମୁମ୍ବାଇର ବ୍ୟସ୍ତବହୁଳ ରାସ୍ତାରେ ଗୁପ୍ତାଜୀ ପେଡାଲ ମାରି ଯାଉଥିବା ସମୟରେ ସେ ଏବଂ ଟାଇଗର ଅନେକଙ୍କ ପାଇଁ ହୃଦୟସ୍ପର୍ଶୀ ଦୃଶ୍ୟ ପାଲଟି ଯାଆନ୍ତି। କିନ୍ତୁ ଗୁପ୍ତାଜୀଙ୍କ ପଶୁପ୍ରେମ ଟାଇଗର ପାଖରେ ସୀମିତ ନୁହେଁ। ସେ ଅନ୍ୟ କୁକୁରମାନଙ୍କର ଯତ୍ନ ମଧ୍ୟ ନିଅନ୍ତି ଏବଂ ସେମାନଙ୍କର ଖାଦ୍ୟ ଏବଂ ଆଶ୍ରୟସ୍ଥଳୀ ଅଛି କି ନାହିଁ ତା ଉପରେ ମଧ୍ୟ ନଜର ରଖନ୍ତି। ତାଙ୍କର ଗୋଟିଏ ଭିଡ଼ିଓ ଭାଇରାଲ ହେଉଛି, ଯାହାକୁ 1,70,000ରୁ ଅଧିକ ପସନ୍ଦ କରାଯାଇଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।